Hello, welcome back to our channel. ଏହି ଭିଡ଼ିଓଟାରେ ଆମେ ମ୍ୟାଥର ଥାର୍ଡ଼ ଚାପ୍ଟର ସମାନ୍ତର ପ୍ରଗତି ବିଷୟରେ ପଢ଼ିବା। So let's start. ସମାନ୍ତର ପ୍ରଗତି, ଏରିଥମେଟିକ୍ ପ୍ରୋଗ୍ରେସନ୍। ଏଇଟା ଜାଣିବା ପୂର୍ବରୁ ଆମେ ପ୍ରଥମେ ଅନୁକ୍ରମ କ'ଣ, ପ୍ରଗତି କ'ଣ, ଏଇଟା ଦେଖିବା, ତାପରେ ସମାନ୍ତର ପ୍ରଗତି ଦେଖିବା। ତାହେଲେ ପ୍ରଥମ ଆମର ଆସୁଛି ଅନୁକ୍ରମ କାହାକୁ କୁହାଯାଏ। ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଏକ ଅନୁକ୍ରମ କୁହାଯାଇଥାଏ। ପ୍ରଥମେ ଯଦି ନମ୍ବର ସିରିଜଟାକୁ ଆମେ ଦେଖିବା, 2, 4, 6, 8, ପ୍ରତ୍ୟେକ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା ଏବଂ 2ରୁ 4ର ଡିଫରେନ୍ସ ରହୁଛି 2, 4 6 ମଧ୍ୟରେ ଡିଫରେନ୍ସ 2, 6 8 ମଧ୍ୟରେ ଡିଫରେନ୍ସ 2 ରହୁଛି। ସେକେଣ୍ଡଟା 1, 2, 3, 4, 5 ଗଣନ ସଂଖ୍ୟା। ତାହେଲେ ଦେଖିଲେ ଯେ ଅନୁକ୍ରମ କ'ଣ? ଗୋଟିଏ ନିର୍ଦ୍ଦିଷ୍ଟ ନିୟମକୁ ଆଧାର କରିକି ବା ଭିତ୍ତି କରି କ୍ରମରେ ସଜାଇକି ରହୁଛି, ତାକୁ ଅନୁକ୍ରମ ଆମେ କହୁଛେ। ଏବଂ ଗୋଟିଏ ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ଗୋଟିଏ ଗୋଟିଏ ପଦ କୁହାଯାଏ। ତାହେଲେ ଏଇଟା ଯଦି ଗୋଟେ ଅନୁକ୍ରମ ହେଲା 2, 4, 6, 8, ତାହେଲେ ଅନୁକ୍ରମର ପ୍ରତ୍ୟେକ ସଂଖ୍ୟା ଗୋଟେ ଗୋଟେ ପଦ କୁହାଯାଏ। ଆମେ ଦେଖିଲେ ଯେ ଗୋଟିଏ ଅନୁକ୍ରମର ପ୍ରତ୍ୟେକ ସଂଖ୍ୟାକୁ ଗୋଟେ ଗୋଟେ ପଦ କୁହାଯାଏ। ପଦ ବା ଟର୍ମ ଟି ନେଉଛେ। ତାହେଲେ ତାର ଅନୁକ୍ରମଟା କିପରି ଆସିବ ଆମର? ପ୍ରଥମ ପଦ T1, second ପଦ T2, T3 up to Tn ଯାଏଁ ଆସିବ। ତାହେଲେ ଏଇଠି ଆମେ ପ୍ରଥମ ପଦକୁ ନେଲେ, ପ୍ରଥମ ପଦ T1, ଦ୍ୱିତୀୟ ପଦ T2, ତୃତୀୟ ପଦ T3, N ତମ ପଦକୁ ଆମେ ନେଲେ Tn। ତାହେଲେ ଏବେ ଆମେ ଗୋଟେ ମନେ ରଖିବା ଯେ ଏଇଟା ଗୋଟିଏ ଅନୁକ୍ରମର ଏନ୍ ତମ ପଦକୁ ତାର ସାଧାରଣ ପଦ କୁହାଯାଏ। ଏନ୍ ତମ ପଦକୁ ଅନୁକ୍ରମର ସାଧାରଣ ପଦ ବୋଲି କୁହାଯାଇଥାଏ। ପ୍ରଗତି ମୁଖ୍ୟତଃ ଆମର ତିନି ପ୍ରକାର ଆସୁଛି। ପ୍ରଥମ ଆସୁଛି ସମାନ୍ତର ପ୍ରଗତି, arithmetic progression AP, arithmetic progression AP। ଦୁଇ ନମ୍ବରରେ ଆମର ଗୁଣୋତ୍ତର ପ୍ରଗତି, ଗୁଣୋତ୍ତର ପ୍ରଗତି ବା ଜିଓମେଟ୍ରିକ୍ ପ୍ରୋଗ୍ରେସନ୍, ଜିଓମେଟ୍ରିକ୍ ପ୍ରୋଗ୍ରେସନ୍। ତିନି ନମ୍ବରରେ ଆମର ଆସୁଛି ହରାତ୍ମକ ପ୍ରଗତି, ହାରମୋନିକ୍ ପ୍ରୋଗ୍ରେସନ୍ HP। ସମାନ୍ତର ପ୍ରଗତି, ଗୁଣୋତ୍ତର ପ୍ରଗତି ଏବଂ ହରାତ୍ମକ ପ୍ରଗତି, ଯେଉଁଥିରେ କି ଆମର ଟପିକ୍ ଅଛି ଏରିଥମେଟିକ୍ ପ୍ରୋଗ୍ରେସନ୍ AP। ଦେଖ, ଏଠି ଗୋଟେ ଅନୁକ୍ରମଟେ ଅଛି। ସମାନ୍ତର ପ୍ରଗତି କ'ଣ ଆମେ ଦେଖିବା ଏ ଏକ୍ଜାମ୍ପଲରୁ। 2, 4, ଆର ବ୍ୟବଧାନ ଆସୁଛି 2, 4 ଓ 6 ଏମାନଙ୍କ ମଧ୍ୟରେ ବ୍ୟବଧାନ 2, 6 ଏବଂ 8 ଏମାନଙ୍କ ମଧ୍ୟରେ ବ୍ୟବଧାନ 2। ଦେଖ ପିଲେ, ଏଠି ଆମେ କ'ଣ ଲକ୍ଷ୍ୟ କରୁଛେ? ସାଧାରଣ ଅନ୍ତରଗୁଡ଼ା ସବୁଗୁଡ଼ାକରେ ସମାନ ହେଉଛି। 4 minus 2 2, 6 minus 4 2, 8 minus 6 2। ତାହେଲେ ସମାନ୍ତର ପ୍ରଗତି କାହାକୁ କହିବା? ଯଦି ଗୋଟିଏ ଅନୁକ୍ରମର ପ୍ରତ୍ୟେକ ପଦରୁ ପୂର୍ବ ପଦ ବିୟୋଗ କରାଯାଏ, ଯଦି ଗୋଟିଏ ଅନୁକ୍ରମର ପ୍ରତ୍ୟେକ ପଦରୁ ପୂର୍ବ ପଦ ବିୟୋଗ କଲେ ବିୟୋଗ ଫଳ ସର୍ବଦା ସମାନ ହୁଏ, ତେବେ ତାହାକୁ ସମାନ୍ତର ପ୍ରଗତି କୁହାଯାଏ। ତାହେଲେ ଏଇଠି ଗୋଟେ ଆମେ ଟର୍ମଟେ ଦେଖିଲେ ସାଧାରଣ ଅନ୍ତର। ସାଧାରଣ ଅନ୍ତର ବା ଏଟାକୁ ଆମେ ଲେଖୁଛେ ଡି, କମନ୍ ଡିଫରେନ୍ସ। କିପରି ବାହାରୁଛି ଆମର କମନ୍? ତାହେଲେ ଡିଟା ଆମର କେମିତି ବାହାରିବ? ପ୍ରତ୍ୟେକ ପଦରୁ ତାର ପୂର୍ବ ପଦର ବିୟୋଗ ଫଳ ଡିଟା ବାହାରିବ। ଡି ହେଉଛି କେମିତି ବାହାରିଛି ଆମର ଏଠି? 4 ମାଇନସ୍ 2 2 ହେଉଛି, 6 ମାଇନସ୍ 4 2 ହେଉଛି, 8 ମାଇନସ୍ 6 2 ହେଉଛି। ତାହେଲେ ଏଇ ଅନୁକ୍ରମରେ ଟି ୱାନ୍ କେତେ ଆମର? 2, ଟି ଟୁ 4, ଟି ଥ୍ରୀ 6, ଏମିତି ଆସିଛି। ତାହେଲେ ଆମେ ପାଉଛେ କେମିତି? 4ରୁ 2କୁ ମାଇନସ୍ କରୁଛେ, ମାନେ T2 minus T1, ତା ସହିତ କେଉଁଟା ସମାନ ହେଲା ଆମର? T3 minus T2, ଏମିତି ଆସିବ। ତାହେଲେ ଯଦି ଗୋଟେ ସମାନ୍ତର ପ୍ରଗତିର ପ୍ରଥମ ପଦକୁ ଆମେ ଏ ନେବା, ତାହେଲେ ଆମେ କ'ଣ ଦେଖିଲେ? ସାଧାରଣ ଅନ୍ତର ସବୁଠାରେ ସମାନ ରହୁଛି ବା ସେତିକି ସେତିକି ମିଶି ମିଶି ଗଲେ ପ୍ରଗତିଟା ହେଉଛି। ତାହେଲେ ସେକେଣ୍ଡ ପଦଟା କେତେ ଆସିବ? ଏ ପ୍ଲସ୍ ଡି। ତାପର ପଦ ଆସିବ a plus 2 d, a plus 3 d, ଏପରି ଭାବରେ ବଢ଼ି ବଢ଼ି ଚାଲିବ। କ'ଣ ଦେଖିବା ଆମେ ଏବେ? ସମାନ୍ତର ପ୍ରଗତିରେ ଏନ୍ ତମ ପଦ ନିର୍ଣ୍ଣୟ। ତାହେଲେ ଯଦି ଗୋଟେ ସମାନ୍ତର ପ୍ରଗତିରେ ପ୍ରଥମ ପଦ ଟି ୱାନ୍କୁ ଆମେ ଏ ନେବା ଏବଂ ସାଧାରଣତଃକୁ ଡି ନେବା, ତାହେଲେ ପ୍ରଥମ ପଦ କେତେ ଆସିବ ଆମର? T1 equal to a, T2 କେତେ ଆସିବ ଲକ୍ଷ୍ୟ କର ଆମର? ଏ ପ୍ଲସ୍ ଡି। ପଢ଼ିଲେ ଆମେ ଏବେ ଅନୁକ୍ରମ କ'ଣ, ଅନୁକ୍ରମରେ ଏ କ'ଣ, ଡି କ'ଣ, ମୁଁ ପୁଣି ଥରେ ଲେଖିଦେଉଛି ନେକ୍ସଟରେ। ତାହେଲେ ପ୍ରଥମ ପଦକୁ ଆମେ ନେଉଛେ ଏ। ଏଇ ପଦଟା ଲକ୍ଷ୍ୟ କର ପିଲେ, କ'ଣ ସାଧାରଣ ଅନ୍ତର ଡି ନେଉଛେ, ସାଧାରଣ ଅନ୍ତର ସବୁଥିରେ ସମାନ ଅଛି। ତାହେଲେ ସେକେଣ୍ଡ ପଦରେ ଆମର କେତେ ଆସୁଛି? ଚାରିଟା, ମାନେ a plus d means 2 plus 2 4, d ଆମର 2 ଅଛି। ତିନି ନମ୍ବର ପଦରେ କେତେ ଆସୁଛି? A plus d plus d means 2 plus 2 plus 2 6। ତାହେଲେ ସେଇ ଅନୁସାରେ ଆମର ପ୍ରଥମ ପଦ T1 equal to a, T2 equal to a plus d। ସେପରି ଟି ଥ୍ରୀ କେତେ ଆସିବ ଆମର? A plus d plus d means a plus 2 d। T4 କେତେ ଆସିବ ଆମର? A plus d plus d plus d means a plus 3 d up to ଆମର ସେପରି ଟି ଏନ୍ କେତେ ଆସିବ ଦେଖ ବୋଲେ, କେମିତି ଆମେ ଲକ୍ଷ୍ୟ କରିବା, କେମିତି ଜାଣେ ଟି ଏନ୍ କେମିତି ବାହାର କରିବା? ଏ ପ୍ଲସ୍ ଡି ମାନେ କ'ଣ ଅଛି ଆମର? ଏ ପ୍ଲସ୍ ଡି ମାନେ କ'ଣ ନେବା? 2 ମାଇନସ୍ 1 ଡି ନେଲେ ହେବ। ଟୁ ଡି କ'ଣ ନେଇପାରିବା? ଏ ପ୍ଲସ୍ ଟୁଟାକୁ କ'ଣ ନେବି ମୁଁ? 3 ମାଇନସ୍ 1 ଡି ନେଲେ ହେବ। ଥ୍ରୀ ଡିଟାକୁ କ'ଣ ନେବି? A plus 4 minus 1 d ନେବି। ତାହେଲେ ଲକ୍ଷ୍ୟ କର, ଏଠି ଆମର କ'ଣ ଅଛି? ଟୁ। ଟି ଟୁ ମାନେ କେତେ ଆସୁଛି? A plus d, 2 minus 1। T3 ମାନେ କେତେ ଆସୁଛି? A plus 3 minus 1। T4 a plus 4 minus 1। ସେହିପରି ଆମର ଟି ଏନ୍ ଅଛି ମାନେ କ'ଣ ଆସିବ? A plus n minus 1 whole into d। ଜାଣିହେଲା? ତାହେଲେ ଟି ଏନ୍ର ଫର୍ମୁଲାଟା କ'ଣ ଆସିଲା ଆମର? T n equal to a plus n minus 1। ଏଇଠି ଟିକେ କ୍ଲିୟରଲି ମନେ ରଖ, ଏଇଟା ଦେଖିଥିବ କ'ଣ ଦେଇଛି। ଆମେ ଦେଖିଲେ ଟି ୱାନ୍ ହେଉଛି ଏ, ଟି ଟୁ ହେଉଛି a plus d। A plus ଡିଟାକୁ କେମିତି ଲେଖିଲେ ଆମେ? 2 minus 1 d। T3 କେତେ? A plus 2 d। Two ଡିଟାକୁ, ଟୁଟାକୁ ଭାଙ୍ଗିଲେ ମୁଁ କ'ଣ? 3 minus 1 d। A plus 3 d, ଥ୍ରୀଟାକୁ ଭାଙ୍ଗିଲେ କ'ଣ? 4 minus 1 d। ତାହେଲେ ଏଇଥିରୁ ଆମେ ଲକ୍ଷ୍ୟ କଲେ କ୍ଲିୟରଲି ଏ ପ୍ଲସ୍ ରହୁଛି, ଯେତିକି ରହୁଛି ସେତିକି ମାଇନସ୍ ୱାନ୍ ଡି। ତାହେଲେ ଟି ଏନ୍ ପଦର କ'ଣ ଆସିବ? Equal to T n equal to a plus n minus 1 d। ଏଇଟା ତୁମର ରହୁଛି ପ୍ରଥମ ଫର୍ମୁଲା ସମାନ୍ତର ପ୍ରଗତିର, ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ, ଏଟାକୁ ତୁମେ ମନେ ରଖିବ। ତାହେଲେ ବହିର ପ୍ରଥମ କ୍ୱେଶ୍ଚିନ୍ ଆମେ କରିବା ଏକ୍ଜାମ୍ପଲ୍ର। ତାହେଲେ କ'ଣ ଦେଇଛି? ଗୋଟେ ଅନୁକ୍ରମଟା ଦେଇଛି, ପଚାରିଛି ଏଇ ଅନୁକ୍ରମଟା ସମାନ୍ତର ପ୍ରଗତିରେ ଅଛି ବା ନାହିଁ। କିପରି ଆମେ ଚେକ୍ କରିବା? ଆମେ ସମାନ୍ତର ପ୍ରଗତି ଡେଫିନେସନ୍ ଦେଖିଥିଲେ, ଯଦି ଗୋଟେ ସମାନ୍ତର ପ୍ରଗତି କ'ଣ ସାଧାରଣ ଅନ୍ତର ଗୁଡ଼ାକ ସମାନ ରହୁଛି, ତାହେଲେ ଆମେ ଚେକ୍ କରିବା ଡିଟା ସମାନ ରହୁଛି ବା ନାହିଁ। ତାହେଲେ ଡି କେମିତି ବାହାରୁଥିଲା ଆମର? T2 minus T1, ପୂର୍ବ ପଦ ମାଇନସ୍ 16ରୁ କେତେ ମାଇନସ୍ କରିବା? Minus 18, minus of minus 18, minus 16, minus minus plus, plus 18, 2 ଆସିଲା ଆମର। ନେକ୍ସଟଟା ଚେକ୍ କରିବା ଏଇ ଦୁଇଟା, minus 14 minus minus 16 equal to minus 14 minus minus plus 16, 2। Second ଏଇଟା ଚେକ୍ କରିବା, -12 ମାଇନସ୍ ମାଇନସ୍ 14। ତାହେଲେ କେତେ ଆସିବ ଆମର? -12 minus minus plus, plus 14, 2। ତାହେଲେ ଦେଖିଲେ ପ୍ରତ୍ୟେକ କ୍ଷେତ୍ରରେ ଡିଟା ଟୁର ହେଲା ସମାନ। ତେଣୁ ଏଇ ଅନୁକ୍ରମଟି କ'ଣ ସମାନ୍ତର ପ୍ରଗତିରେ ଅଛି ବୋଲି ଆମେ ଜାଣିଲେ।